ଦେଖନ୍ତୁ ଆଜ୍ଞା, ଓଡ଼ିଆରେ ଅନେକ ଅନେକ ସିନେମା ତିଆରି ହେଇଛି,
କୋଉ କ୍ଲାସରୁ ପାଠ ପଢୁଛ? ତମେ ଏଜୁକେଟେଡ, ବୁଝିବା ସୁଝିବା ଶକ୍ତି ତମ ପାଖରେ ଅଛି।
ଅନେକ ଗୁଡ଼ିଏ ଗୀତ ତିଆରି ହେଇଛି ଭୁବନେଶ୍ୱରର ନାଁକୁ ନେଇକି। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱରକୁ ନେଇକି ଗୋଟେ ସିନେମା ହେଇଛି।
ତମେ ଯଦି ଏଇ ଭୁଲ କରି ବସିବ, ତାହେଲେ ସାଧାରଣ ଜନତା ତୁମଠୁ କଣ ଶିଖିବ?
ଏଇଟା ସ୍ୱାଗତ ଯୋଗ୍ୟ, ଖୁସି ଲାଗୁଛି।
ଏ ଦୁନିଆରେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ ଅଛି।
କିନ୍ତୁ ଜିନିଷ ହେଉଛି ଏଇଆ ଯେ ଭୁବନେଶ୍ୱର ସଲାମ ଯେଉଁ ଟାଇଟେଲଟି ରହିଛି, ମୋର ହିରୋ ଯିଏ ଅଛି ମୋର ସାଙ୍ଗ ସେ ରାଜବୀର।
ଯୋଉଠି ପ୍ରୋବ୍ଲେମ ଅଛି, ସେଇଠି ସଲ୍ୟୁସନ ଅଛି। ତମେ କିଛି ନ ବୁଝି ସଲ୍ୟୁସନ ବାଟ ନ ଖୋଜି ଯଦି ସୁଇସାଇଡ କରିଦବ, ତାହେଲେ ତାର ସମାଧାନ ହବ କେମିତି?
ଏ ସିନେମାଟି କରିବା ପାଇଁ ବହୁତ ଦିନ ସମୟ ଲାଗିଥିଲା।
ତୁମେ ଯୋଉ ସମସ୍ୟାରେ ଅଛ, ସେଥିପାଇଁ ଦାୟୀ ହଉଛ ତମେ।
ଆଉ ଆଜି ଯେହେତୁ ରିଲିଜ୍ ହେଇଛି, ବହୁତ ଖୁସି ଲାଗୁଛି ଯେ ସେମାନେ ଯେଉଁ ପରିଶ୍ରମ କରିଥିଲେ ଦୀର୍ଘ 2-3 ବର୍ଷ ଧରି, ଆଜି ଫାଇନାଲି ପ୍ରେକ୍ଷାଳୟକୁ ସିନେମାଟି ଆସିଛି।
ମୁଁ ଆଉ କଣ କହିଥାନ୍ତି ସାର୍? ଏଇ ଦୁନିଆ ପାଇଁ ମୁଁ କଳଙ୍କ ହେଇଯାଇଛି ସାର୍। ଭବିଷ୍ୟତରେ ମୁଁ ମୋ ସ୍ୱାମୀକୁ ଧୋକା ଦବା ପାଇଁ ଚାହୁଁନି ସାର୍।
ଏବଂ ମୁଁ ଆଶା ରଖିଛି, ସିନେମାରେ ଯେତିକି ସିନ୍ ମୁଁ ଏବେ ଦେଖିଲି ଭଲ ଲାଗୁଛି,
କଣ ହେଇଛି ଖୋଲିଲ?
ଦେଖ, ତୁ ଆଜି ଭାବିନଉ ତୁ ହଉଛୁ ମୋ
ଆଶା ରଖିଛି ସିନେମାଟି ସଫଳତା ଲାଭ କରିବ।
ସିନେମାଟା ହେବା ପାଇଁ ପିଣ୍ଟୁ ନନ୍ଦଙ୍କର ଶେଷ ସିନେମା,
ସ୍ତ୍ରୀ ଆଉ ମୁଁ ହଉଛି ତୋ ସ୍ୱାମୀ।
ହଁ,
ପୁଣି ଡାଇରେକ୍ଟରଙ୍କର ଆକ୍ସିଡେଣ୍ଟ, ବହୁତ ବାଧାବିଘ୍ନରେ ସିନେମା ହେଇଛି, ସଫଳ ହେବ କି?
ଆଉ ଏକଥା ଭାବିବୁ ଯେ ଏଇଟା ହଉଛି ଆମର ବାସର ରାତି, ଆମ ଭିତରେ ଯେମିତି କିଛି ଦୂରତ୍ୱ ନ ରୁହେ। ଚାଲ ଆରମ୍ଭ କରିଦବା ଆମର ବାସର ରାତି।
ବହୁତ ଦୁଃଖ ଲାଗୁଛି ପିଣ୍ଟୁ ଭାଇ ଆଜି ଆମ ଗହଣରେ ନାହାନ୍ତି। ସେ ଜଣେ ଓଲିଉଡ଼ର ଲିଜେଣ୍ଡ, ଆଗଧାଡ଼ିର କଳାକାର ଥିଲେ।
ଶୁଣ, ଏ କଥା ଯଦି କେହି ଜାଣନ୍ତି ତୁ ତ ମରିଯିବୁ।
କିନ୍ତୁ ଆଜି ବିଶ୍ୱାସ ହେଉନି ସ୍କ୍ରିନ୍ରେ ଦେଖିଲା ବେଳକୁ ପିଣ୍ଟୁ ଭାଇକି ଯେ ସତ ଯେମିତି ଲାଗୁଛି ତାଙ୍କ ସହିତ ଆମେ କଥା ହେଲା ଭଳିଆ ଲାଗୁଛି ତାଙ୍କ ସହିତ।
ତୋ ବାପ ମା ଦିଟାକୁ ବି ମୁଁ ମାରିଦେବି।
ଦେଢ଼ଥର ହୋତା ସାର୍।
ଦୁର୍ଭାଗ୍ୟ, ସେ ତ ନାହାନ୍ତି। ଯିଏ ଥରେ ଚାଲିଗଲା ସେ ଆଉ କେବେ ଫେରିବନି।
ଇନ୍ସପେକ୍ଟର ଅଭୟ ସିଂ ରାଠୋର ମତେ ଏଠି କଣ ପାଇଁ ଡାକିଲେ?
କିନ୍ତୁ ସେ ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି, ତାହା ଓଡ଼ିଆ ଦର୍ଶକମାନଙ୍କ ପାଇଁ ସବୁଦିନ ଇତିହାସ ହେଇ ରହିବ।
ଆପଣଙ୍କ କଥା ଶୁଣିକି ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆଜି ସଲାମ ଭୁବନେଶ୍ୱର ପୁଣି ଆକ୍ସନ ମୁଭିରେ ଗୋଟେ ନମ୍ବର ୱାନ୍ରେ
ଆପଣ ହେଲେ ଜଣେ ରୋମାଣ୍ଟିକ ପର୍ସନ।
ଏଇଟା ହେଲା ମୋର ଷ୍ଟାଇଲ।
ରହିବ କି?
ଦେଖନ୍ତୁ ଆଜ୍ଞା, ନମ୍ବର ୱାନ୍ରେ ରହିବ କି ନମ୍ବର ଟୁରେ ରହିବ,
ୱାହ!
ସବୁବେଳେ ଆଗ ଭୋଗ ମୁଁ ଖାଏ,
ନମ୍ବର ଥ୍ରୀରେ ରହିବ, ସେଇଟା ଆମେ କହିଲେ ହେବନି।
ହଁ,
ତାପରେ ଅନ୍ୟକୁ ଦିଏ।
ଆମେ କାମ କରିଛେ, ଦର୍ଶକମାନେ ହେଉଛନ୍ତି ଆମର ଭଗବାନ, ସେମାନେ ଯାହା କହିବେ
ଅବଶ୍ୟ ସେ ଭୋଗର ମୁଁ ମୂଲ୍ୟ ଦିଏ
ମୂଲ୍ୟ ମାନେ?
ସେମାନଙ୍କ ହାତରେ ଛାଡ଼ିଦେବା ଦରକାର।
ଟଙ୍କା।